ଡିଜିଟାଲ ଇଣ୍ଡିଆର ଡିଣ୍ଡିମ ପିଟୁଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। କଥା କଥାରେ ମୋଦୀ କହୁଛନ୍ତି ଡିଜିଟାଲ ଇଣ୍ଡିଆ, ନବୀନ କହୁଛନ୍ତି ଡିଜିଟାଲ ଓଡିଶା। ଡିଜିଟାଲ ତ ଦୂରର କଥା, ଓଡିଶାର ଅନେକ ଗାଁରେ ମୋବାଇଲ ନେଟୱାର୍କର ଖାଡି ଦିଶୁନି। କେଉଁଠି କଥା କଟି କଟି ଯାଉଛି ତ କେଉଁଠି ଚାଲୁନି ଇଣ୍ଟରନେଟ। ଏହାକୁ ନେଇ ବିଧାୟକ ନବଚରଣ ମାଝୀ ବିଧାନସଭାରେ ପ୍ରଶ୍ନ କରିଥିଲେ ଯେ ଓଡ଼ିଶାରେ କେତୋଟି ଗ୍ରାମରେ ମୋବାଇଲ ସେବା ନାହିଁ। ଏହାକୁ ନେଇ ବିଭାଗୀୟ ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି ଯେ ଓଡ଼ିଶାରେ 6799 ଗ୍ରାମରେ ମୋବାଇଲ ସେବା, ଟେଲିକମ୍ ସେବା ଓ ଇଣ୍ଟରନେଟ୍ ସେବା ଉପଲବ୍ଧ ନାହିଁ। କେନ୍ଦ୍ର ସରକାରଙ୍କ ୟୁଏସ୍ଏଓଏଫ୍ ପରିସରଭୁକ୍ତ ଥିବା ତିନିଗୋଟି ମୋବାଇଲ ସେବା ପାଇଁ ମୋଟ 3673ଟି ସ୍ଥାନରେ ମୋବାଇଲ ଟାୱାର ପ୍ରତିଷ୍ଠା ପାଇଁ ସରକାରୀ ଜମି ବିନା ମୂଲ୍ୟରେ ଆବଣ୍ଟନ କରାଯାଇଛି। ଆଗାମୀ ମାର୍ଚ୍ଚ 2024 ସୁଦ୍ଧା ରାଜ୍ୟର ସମସ୍ତ ଗ୍ରାମରେ ମୋବାଇଲ ସେବା ଉପଲବ୍ଧ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।